ମୁମ୍ବାଇ ସହରରେ ରହୁଥିବା 8 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମତଦାନ କରିଛନ୍ତି। ମୁଲୁଣ୍ଡର ଇନ୍ଦିରାନଗର, କାନ୍ଦିବାଲିର ପୋଇସର, ଘାଟକୋପର, ପନ୍ତନଗର ତଥା କୁର୍ଲା ନୌପଡ଼ା ଅଞ୍ଚଳରେ ବହୁ ଓଡ଼ିଆ ଭୋଟ ଦେଇଛନ୍ତି। ମତଦାନ ସମୟରେ ସେମାନେ ମୁମ୍ବାଇରେ ରହୁଥିବା ଓଡ଼ିଆଙ୍କ ସମସ୍ୟା ସମ୍ପର୍କରେ ନ୍ୟୁଜ୍ ସେଭେନକୁ କହିଛନ୍ତି। ଯିଏ ବି ଜିତୁ, ଓଡ଼ିଆଙ୍କ ସମସ୍ୟା ସମାଧାନ ନେଇ କାମ କରିବା ଆବଶ୍ୟକ ବୋଲି ସେମାନେ ଦାବି କରିଛନ୍ତି। ଓଡ଼ିଶାରୁ ମୁମ୍ବାଇ ଯାତାୟାତ ପାଇଁ ଆଉ ଅଧିକ ଟ୍ରେନ୍ ଓ ବିମାନ ସେବା ଯୋଗାଇବା ପାଇଁ ଦାବି କରିଛନ୍ତି ପ୍ରବାସୀ ଓଡ଼ିଆ।
ଆସନ୍ତୁ କଥା ହେବା। ଏଠି ଇନ୍ଦିରାନଗରରେ 50,000 ଉର୍ଦ୍ଧ୍ୱ ଓଡ଼ିଆ ଲୋକ ରହିଥିବା ବେଳେ ଏଠି ପ୍ରାର୍ଥୀମାନଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ବହୁତ ଓଡ଼ିଆ ଅଛନ୍ତି। ଆସନ୍ତୁ ଏଠିକା ଲୋକଙ୍କ ସହିତ କଥା ହେବ। ଆପଣ ଓଡ଼ିଆମାନଙ୍କର ସୁବିଧା ପାଇଁ କୋଉ ସରକାର ଚାହୁଁଛନ୍ତି ଆପଣ?
ଆମେ ଓଡ଼ିଆମାନଙ୍କ ସୁବିଧା ପାଇଁ କିଏ ବି ଆସିଲେ ମଧ୍ୟ ଆମର ସବୁବେଳେ ସଫଳ ଆମ ଲୋଡ଼ା, ଓଡ଼ିଆମାନଙ୍କର ବିକାଶ ଲୋଡ଼ା। ଏବେ ଯିଏକି କଂଗ୍ରେସ ତ ପୁରା 60 ବର୍ଷ ହେଲା ସେ ରାଜ କଲା, ସିଏ କିଛି କରିପାରିଲାନି। ଆଉ ବିଜେପି ବି 10 ବର୍ଷ ହେଲା ଆସି ସିଏ ବି କି ଆମର ଯାହାକି ଆମେ 1 ଲକ୍ଷ ଓଡ଼ିଆ ଲୋକ ଅଛୁ ଆମେ ବମ୍ବେରେ, ତାଙ୍କ ପାଇଁ ଗୋଟେ ଟ୍ରେନ୍ ମଧ୍ୟ ଡେଭଲପ୍ କରିପାରୁନାହାନ୍ତି। ଆଉ ଯାହା ବି ବହୁତ କିଛି ଇଏ ଅଛି, ପ୍ରୋବ୍ଲେମ୍ ଅଛି, ନା ବିଜେପି କରୁଛି ନା କଂଗ୍ରେସ କରୁଛି।
ହଉ।
ନୂଆ ସରକାର ଆସିଲେ ତ ଯାହା କିଛି ଏବେ ତ 5 ବର୍ଷରେ ତାର କିଛି ଦେଖା ଦେଖି ନାହିଁ ବିଜେପି ବାଲାର। ତ କ'ଣ ଟିକେ ଚେଞ୍ଜ ହେଲେ କ'ଣ ଟିକେ ନୂଆ ଚେଞ୍ଜ କ'ଣ ଆସିବ କାମ ପତ୍ର ହେରିକା। ଆଉ ବାକି ଆମର ତ ମେନ୍ ଝୋପଡ଼ପଟ୍ଟି, ତାର SRS scheme ତ 5 ବର୍ଷ ତାଙ୍କୁ ପୁରା ବନ୍ଦ କରିଦେଲେ। ତ ଏ ବର୍ଷରେ ଯଦି ଆଉ ନୂଆ ସରକାର ଆସିଲେ ଚାଲୁ ହବ, କ'ଣ କରିବ?
ଆପଣ କେତେ ଦିନ ଆଣି ବମ୍ବେରେ ରହୁଛନ୍ତି?
ମୁଁ 30 ବର୍ଷ ହେଲା ରହିଲିଣି ବମ୍ବେରେ। ମୁଁ 6 ଥର ହେଲା ମୁଁ ଭୋଟିଂ କଲିଣି। ଯିଏ ଆମ ଓଡ଼ିଆ ଲୋକ ପାଇଁ ହେଲେ ଭଲ କାର୍ଯ୍ୟକ୍ରମ କରିବେ, ଭଲ ଇଏ ସେ କରାନ୍ତି, ପ୍ରସ୍ଥାନ କରିବେ, ସେ ହେଲ୍ପ କରିବେ, ସେଇଟା ମୁଁ ଚାହୁଁଛି। ଆମର ଓଡ଼ିଆ ଭାଷାରେ ଲେକିନ୍ ଆମର ସ୍ଥାନରେ ଯେଉଁ ଏୟାରପୋର୍ଟ ହେଉଛି, ଲେକିନ୍ ଆମକୁ 4 ଘଣ୍ଟା ଲାଗୁଛି। ଯେବେ ଆମେ ବମ୍ବେରୁ ଇଏ ଭୁବନେଶ୍ୱର ଯାଉଛୁ, ତେବେ ଆମକୁ 4 ଘଣ୍ଟାକୁ ବ୍ରହ୍ମପୁର ଓଡ଼ିଶା ଯିବା ପାଇଁ ଲାଗୁଛି। ସେଥିପାଇଁ ଆମ ପାଇଁ ପ୍ରସ୍ଥାନ କରନ୍ତୁ, ଗୋଟେ ଭଲ ଟ୍ରେନ୍ ପକାନ୍ତୁ, ନାଇଁ ତ ପୁରା କୌଣସି କାର୍ଯ୍ୟକ୍ରମ ମଧ୍ୟ ପ୍ରସ୍ଥାନ କରିକି ଆମକୁ ଆଗମନ କରିବାକୁ ଚେଷ୍ଟା କରନ୍ତୁ।
ଆମେ ଚାହୁଁଛୁ ଏଠି ଗୋଟେ ସ୍ଥାୟୀ ଓ ସ୍ଥିର ସରକାର ପୁଣି ଥରେ ଏଠି ଆସି ମହାରାଷ୍ଟ୍ର ଶାସନ କରୁ। ଏଇ ଯେଉଁ ଏଇଟା ନୌପଡ଼ା ଅଞ୍ଚଳ ହେଉଛି ଓଡ଼ିଶାର ଗୋଟେ ମିନି ଓଡ଼ିଶା କହିଲେ ଏଇଟା ଇଏ କୁହାଯାଉଛି। ଏଠି ଯେଉଁ ଡେଭଲପମେଣ୍ଟର ଯେଉଁ ଇଏ ଅଛି, ଏ 5 ବର୍ଷ ନେକ୍ସଟ ଯେଉଁ ଆସିବ 5 ବର୍ଷ ସରକାର, ଆମେ ଆଶା କରୁଛୁ ସେଇଠି କିଛି ଭଲ ଡେଭଲପମେଣ୍ଟ କରିବେ।